କାର୍ଯ୍ୟକ୍ରମ ସାୟଦ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ପହଲା ଥର ହେଇକରି କରିଛେ ଆର୍ ପହଲା ଥର ହେଇଛେ। ଏନ୍ତା ଏତେ ସୁନ୍ଦର କହନି, ସବୁ ଏକଜୁଟ ହଜାର ହଜାର ଲୋକ ଏକତ୍ରିତ ହେଇକରି ଆମର ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟ ଘାଟକେ ସାଫଲ୍ୟ କରିଛେ। ବହୁତ ବହୁତ ଧନ୍ୟବାଦ। ଆରୁ ଆଶା କରୁଛୁ ଆଗାମୀ ଦିନରେ ବହୁତ ଜୋରସୋରରେ ହେବା ବୋଲି ଆଶା।
ନିହାତି ଭାବରେ ଆମେ କଥା ହଉଥିଲୁ ନିର୍ବାଚନ ମଣ୍ଡଳୀ ଲକ୍ଷେଘର ଗଣ୍ଡା ସମାଜର ସଭାପତି ଗୋବିନ୍ଦ ତାଣ୍ଡି ମହୋଦୟ ମଧ୍ୟ ସାମିଲ ହେଇଥିଲେ। ସମସ୍ତେ ଅଛନ୍, ସମସ୍ତେ ସିଧାସଳଖ ଚିତ୍ର ଦେଖାମି। ସମସ୍ତେ ନାଚୁଛନ୍, ଗଣା ବଜା ବାଜୁଛେ, ଢୋଲ ନିଶାନ ତାସା ବାଜୁଛେ, ସମସ୍ତେ ହର୍ଷ ଉଲ୍ଲାସରେ ଅଛନ୍, ସମସ୍ତଙ୍କର ମନରେ ବହୁତ ଖୁସି ଅଛେ। ଆଜ୍ଞା ଜଣେ ଆମର ପୂର୍ବତନ ସୈନିକ ଅଛନ୍, ତାଙ୍କୁ ଆମେ
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଯେ ଆମର ପଞ୍ଚାୟତ ସ୍ତରୀୟ ଲାଖେଘର ଗଣ୍ଡା ସମାଜର ନୂଆଖାଇ ଭେଟ ଘାଟ ହେଇଥିଲା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏକ ନମ୍ବର ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏକ ନମ୍ବର ହେଲା। ଆଉ ମୋର ବନ୍ଧୁ ଭାଇ ବନ୍ଧୁମାନେ ସବୁ ଆସିଥିଲେ, ସମସ୍ତଙ୍କ ସହିତ ଆମର ମିଳାଜୁଲା ହେଲା, ସମସ୍ତେ ନୂଆ ଖାଇଲୁ। ଶ୍ରେଷ୍ଠ ବୃନ୍ଦ, ଶିକ୍ଷାବିତ, ଏକ୍ସ ଆର୍ମି ମାନେ ସବୁ ଆସିଥିଲେ, ସମସ୍ତଙ୍କ ସହିତ ଆମର ବହୁତ ଖୁସି ଲାଗିଲା। ଆଉ ଯେଉଁ କର୍ମକର୍ତ୍ତା ଗୁଡ଼ାକ ଯେଉଁ ତିଆରି କରିଥିଲେ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲାରେ ଏମିତି ସବୁ ଜିଲ୍ଲାରେ ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ଏକ ନମ୍ବର ହେଲା।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍, ସମସ୍ତେ ହର୍ଷ ଉଲ୍ଲାସ ନାଚୁଛନ୍, ସମସ୍ତେ ଆମେ ବଜାରେ ସମସ୍ତେ ନାଚୁଛନ୍। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍, ସମସ୍ତେ ବଜାରେ ନାଚୁଛନ୍। ଆମର ମହରିଆ ଅଛନ୍, ମହରିଆ ବି ଅଛନ୍। ଆଜ୍ଞା, ଆପଣ ପୁରୁଣା ଦିନ ମହରିଆ, କାଣା କହିବେ?
ଆଜ୍ଞା।
ମହରି କେବରୁ ବଜାଉଛନ୍?
ଆଜ୍ଞା, ବହୁତ ହେଇଗଲା ନା ଆଜ୍ଞା, ମତେ 21-22 ବର୍ଷ ହେଲା।
ମହରି ପହଲା କେନୁ ଶିଖିଲେ ଆପଣ?
ଆଜ୍ଞା, ଆମେ ବଂଶୀରେ ଶିଖିଲି, ବଂଶୀନୁ ଆମେ ଡାଙ୍ଗିରେ ଶିଖିଲି।
ଶିଖିଲେ ପହଲା କେନ୍ ଗୀତ ଶିଖିଲେ, ଟିକେ ବଜାଉନ୍।
ଆଜ୍ଞା।
ତ ଆମର ଲୋକ କାହିଁକି ଯେ ହେଟ୍ ନେଇ ହେବା ଘୁନେସ ନେ, ଆମର ଲୋକ କାହିଁକି ଯେ ହେଟ୍ ନେବା? ମୁଇଁ ନି କହବାର, ସେ ସରପଞ୍ଚ ହଉ କି ସମିତି ହଉ କି ଚେୟାରମ୍ୟାନ ହଉ, ଏଇଟା ମୁଇଁ ନି କହବାର। ଆମର ଲୋକ ଘୁନେସ ପଞ୍ଚାୟତ ନେ ଲିଡିଂ ନେବାର ଅଛି। ଚାହେ ଦୁର୍ଗା ପୂଜା ହଉ, ଚାହେ ସରସ୍ୱତୀ ପୂଜା ହଉ, ଚାହେ ଗଣେଶ ପୂଜା ହଉ କି ଗୁଡ଼ି ପୂଜା ହଉ, ଯେ ପୂଜା ବି ହଉ କି ପହରି ହଉ, ମଣ୍ଡପ ହଉ, ଆମର ଗଣା ଲୋକ ଗୋଟେ ଆଗେ ଠିଆ ହେବାର କଥା।
ପଞ୍ଚାୟତ ସ୍ତରୀୟ ଲକ୍ଷ୍ୟ ଗଣା ସମାଜ ତରଫରୁ ମୋତେ ନିମନ୍ତ୍ରଣ, ସମ୍ମାନିତ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାର ସଙ୍ଗେ ଆଜି ଆପଣମାନେ ଜାଣିଛନ୍, ବହୁତ ଖୁସିର କଥା, ଗୌରବର କଥା ଯେ ଆମର ଏଇ ଜଙ୍ଗଲ ଏରିଆ, ଏଇ ଆଦିବାସୀ SC area ଏଇଟା, ଆହୁରି ଜଙ୍ଗଲ ଭିତରେ ଯେ ନୂଆଖାଇ ଭେଟଘାଟ ଯେନ୍ ହିସାବରେ କରିଛନ୍, ବହୁତ ବହୁତ ଖୁସି ଲାଗୁଛେ ଯେ ବାବା ସାହେବ ଆମ୍ବେଦକର ଯେନ୍ତା କହିଥିଲେ କି ସଂଘର୍ଷ କର, ସଂଗଠିତ ହୁଅ ଆଉ ଶିକ୍ଷିତ ହୁଅ। ଏବେ ମୁଇଁ ବିଶ୍ୱାସ କରୁଛେଁ ଯେ ଆମର୍ ସମାଜ ଯେନ୍ଟା କି ନେକେ ଶିକ୍ଷିତ ହେଲେନ, ସଂଘର୍ଷ ବି କରି ବସିଲେନ, ଆଉ ସମାଜକେ ଆଜି ତୁରେକେଲା ବ୍ଲକ ଭୁବନେଶ ଗାଁରେ ଯେନ୍ ପଞ୍ଚାୟତ ସ୍ତରୀୟ ଲକ୍ଷେ ଗଣା ସମାଜ ଯେନ୍ ହିସାବରେ କରିଛନ୍, ସେଟା ଗୋଟେ ଏକ୍ଜାମ୍ପଲ ହେ। ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ ଦେଇଛନ୍।
ନେତାମାନେ ବି ଆସିଲେ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ଚେୟାରମ୍ୟାନ ଆଜ୍ଞା ହେଲେ, ପୂର୍ବତନ ସୈନିକ ଆସିଥିଲେ, ସେଥିଲାଗି ଆମକେ ବେଶୀ ଗର୍ବ ଲାଗେ, ଖୁସି। ହଁ, ବହୁତ। ସମାଜ ପ୍ରତି ବହୁତ ଖୁସି, ଗୌରବର କଥା। ଆସନ୍ତା ବର୍ଷ ତାର ଡବଲ କର୍ମା।
ନିଶ୍ଚିତ ଭାବରେ।
ନୂଆଖାଇ ଭେଟଘାଟର ଉପସ୍ଥିତ ଥିବା ମଞ୍ଚର ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥି ଏବଂ ମୋର ସାମ୍ନାରେ ବସିଥିବା ମୋର ସମାଜର, ଲକ୍ଷେଘର ସମାଜର ସମସ୍ତ ମା ଭଉଣୀ, କାକା ବାବା, ସମସ୍ତ ଆୟୋଜକ କମିଟିର ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂଆଖାଇ ଜୁହାର।
ପୁରୁଣା ଡାଲଖାଇ ଏବେ ସିଧା ସମସ୍ତେ ଧୁମଧାମ ବଜା ବଜାଉଛନ୍, ସମସ୍ତେ ବଜା ବଜାଉଛନ୍, ସମସ୍ତେ ହର୍ଷ ଉଲ୍ଲାସ ସହିତ ଅଛନ୍। ଆପଣମାନେ ସିଧାସଳଖ ଦେଖୁଛନ୍, ସିଧାସଳଖ ଦେଖୁଛନ୍, ଅନେକ ଲୋକ ଅଛନ୍, ଅନେକ ଲୋକ ସମସ୍ତକେ ଡାକା ହେଇଥିଲା, ସମସ୍ତେ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ ଏବଂ ଏଟା ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍, ସିଧାସଳଖ ଚିତ୍ର ଦେଖୁଛନ୍। ସମସ୍ତେ ଗୋଟେ ନୂଆଖାଇ ଭେଟଘାଟକେ ପ୍ରାଚୀନ ପରମ୍ପରା କରି ସମସ୍ତେ ଅଛନ୍, ସମସ୍ତେ ଗୋଟେ ଖୁସିରେ। ଏଟା କେନ୍ତା ଲାଗଲା ଆପଣମାନକେ? ଆମେ ଯେତେବେଲେ ଡିଜେ ବଜାର କଥା କହୁଛୁ, ଏଇ କଣା ବଜା ଆମର ଲୁପି ଯାଉଛେ, ସେଟାକେ ଆପଣ ମାନେ ବଜାଉଛନ୍, ଗୋଟେ ଭଲ ସମ୍ବଲପୁରୀ ଗୋଟେ ବଜାଅ। ସମସ୍ତେ ବର୍ତ୍ତମାନ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆସିଛନ୍, ସମସ୍ତେ ହର୍ଷ ଉଲ୍ଲାସରେ ଅଛନ୍। ଆମର ସଙ୍ଗେ ଆଜ୍ଞା ଜଣେ ଅଛନ୍, ଆଜି ଆଜ୍ଞା ଆସିଥିଲେ, କେନ୍ତା ଲାଗଲା?
ଭଲ ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା।
କାଣା କାଣା କହିବେ?
କାଣା କହେମୁ, ଆମର ଜାତିର ଲାଗି ଗୌରବ ଏଟା। ଆଜି ଆମର
ଘୁନେସରେ ହେବା ବୋଲି ସମସ୍ତେ ଆମେ ଏକଜୁଟ ହୋଇ କରି ଏଇଟା ନୂଆଖାଇ ଭେଟଘାଟ ଆମେ ଏନେ କଲୁ।
ବହୁତ ଜୋରସୋରରେ ଜୋରଦାରରେ ହେଲା, ବଢିଆ ଲାଗଲା, କାଣା କହିବେ?
ବହୁତ ଜୋରସୋରରେ ହେଲା, ସମସ୍ତେ ଆସିଲେ, ଆମର ବଡ଼ ବଡ଼ ଭାଇମାନେ।
ଆଗାମୀ ପର୍ଯ୍ୟାୟରେ ଏଇ ନୂଆଖାଇ ଭେଟଘାଟଟା ଆଉ କେନ୍ତା ରୂପ ନେବା?
ଆଗାମୀ ପର୍ଯ୍ୟାୟରେ ଆର୍ କେନ୍ତା କରି ତାନୁ ଟିକେ ଭଲ କରି ହେବା, ଜୋରଜାର ହେବା। ଆମର ଫ୍ରେଶ ମିଡ଼ିଆ ଭାଇମାନେ ବି ଅଛନ୍, ସମସ୍ତେ ଆର୍ କେନ୍ତା କରି ଅଧିକ ଆସିବେ। ଆର୍ ଆଜିର ଲାଗି ବି ଯେନ୍ ଆମକେ ବି ଟାଇମ୍ ଦେଇକରି ଆମର ତୁଳସୀ ଭାଇ ବି ଆମର ଲାଗି ଯୋଗାଯୋଗ କରି ସେମାନେ ଷ୍ଟେଜରେ ରହିକରି ସବୁ ଲୋକେ ଭାଷଣ ଫାଷଣ କରିକରି କହିଛନ୍, ସେଇଟା ବି ବହୁତ ଧନ୍ୟବାଦ ହେ।
ସମସ୍ତେ ଅଛନ୍, ସମସ୍ତେ ଦେଖି ଆଇସନ୍ ଏବଂ ଏ ସିଧାସଳଖ ଚିତ୍ର ଦେଖୁଛନ୍, ସମସ୍ତେ ନାଚୁଛନ୍, ସମସ୍ତେ ନିକେ ବଜାରେ ନାଚୁଛନ୍, ସମସ୍ତେ ନିକେ ପୁରୁଣା ସଂସ୍କୃତି ସମ୍ପନ୍ନ ବଜାରେ ନାଚୁଛନ୍, ସମସ୍ତେ ନିକେ ଯେତେବେଳେ ଗଣା ବଜାରେ ନାଚୁଛନ୍, ସମସ୍ତେ ନିକେ ହର୍ଷ ଉଲ୍ଲାସରେ ନାଚୁଛନ୍। ଧୁମଧାମରେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଇଛେ ଆଉ ସମସ୍ତେ ନିକେ ଧୁମଧାମ କାର୍ଯ୍ୟକ୍ରମ ଯେତେବେଳେ ହେଇଛେ, ପୁରାପୁରି ଦେଶୀ ବଜାରେ ନାଚୁଛନ୍, ସମସ୍ତେ ହର୍ଷ ଉଲ୍ଲାସ ସହିତ ଅଛନ୍, ସମସ୍ତେ ଦେଶୀ ବଜାରେ ନାଚୁଛନ୍ ଆଉ ସମସ୍ତଙ୍କ ମନରେ ବହୁତ ଖୁସି ଅଛେ।
ଯିବେ ନାହିଁ।
ଲକ୍ଷେଘର ଗଣ୍ଡା ସମାଜର ନୂଆଖାଇ ଭେଟଘାଟ, ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟରେ ଅନେକ ନେତା, ଅନେକ ଯୁବ ସମାଜସେବୀ, ଅନେକ ଲୋକ ଆସିଥିଲେ। ସେ ଭିତରେ ଆମର ସହିତ ଗିରିରାଜ ସିଂ ମାଝୀ ଆଜ୍ଞା ଆସିଛନ୍ ଏବଂ ଆଜି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। କେନ୍ତା ଲାଗଲା, କାଣା କହିବେ କୁହନ୍ତୁ?
ନୂଆଖାଇ ଜୁହାର, ଜୟ ଭୀମ। ଆଜି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ଘୁନେସ ଗ୍ରାମରେ ଆମର ଆର୍ ସେଥିରେ ସେମାନେ ନିଜର ଜାତିର ପିଲା, ଗାଁର ପିଲା, ମାଟିର ପିଲା ବୋଲିକରି ମତେ ଯେନ୍ ସମ୍ମାନ ଦେଇକରି ନିମନ୍ତ୍ରଣ କରିଥିଲେ, ସେଥିର୍ ଲାଗି ତ ମୋର ତରଫରୁ ନେକେ ଲକ୍ଷେଘର ଗଣ୍ଡା ସମାଜ ସଭାପତି ତବା ସମସ୍ତ ନେତୃମଣ୍ଡଳୀକୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ମୁଇଁ ଏଇଟା ଗୋଟେ କହିବି ଯେ ଆଜି ବହୁତ ଖୁସି ଲାଗୁଛେ। ଇ ଜଙ୍ଗଲ ଭିତରେ କହେସନ୍ କି ଯେନ୍ ଯାଏସି ଜଙ୍ଗଲକେ ସେ ଦେଖସି ଭାଲୁକେ ବସନ୍, ସେ ଭଳିଆ ନେକେ ମୁଇଁ ଯେନ୍ତା ଗାଁରୁ ଆସିଲି ଆଉ ଗାଁରେ ଆମର ସହରରେ ନେଇ ହେବାର୍ ହେଲେ ଆଜି ଜଙ୍ଗଲ ଭିତରେ ଯେନ୍ଟା କରିକରି ଦେଖେଇ ଦେଇଛନ୍, ସେଥିର୍ ଲାଗି ତ ମୁଇଁ ବହୁତ ବହୁତ ଖୁସି। ଆଉ ଏନ୍ତା ଲାଗି ରହୁ, ଭାଇଚାରା ରହୁ, ଏନ୍ତା ଭାଇ ବୋଲିକି ସବୁବେଲେ ମତେ ନିମନ୍ତ୍ରଣ କରିଥାଉ। ମୁଇଁ ଲକ୍ଷେଘର ଗଣା ସମାଜ ମଞ୍ଚରେ ବି କହିଥିଲି ଆର୍ ଏବେ ବି କହୁଛେଁ, ମୁଇଁ ବହୁତ ଖୁସି। ଜବ ତକ ଜାନ ହେ ତ ଆପଣମାନଙ୍କର ଗଣ୍ଡା ସମାଜ ସାଙ୍ଗେ ନେକେ ମୋର ସବୁବେଲେ ଏନ୍ତା ଭାଇଚାରା ଥିବା। ଆଉ ସବୁ ସମସ୍ୟା, ସବୁ କିଏ ଯେକୌଣସି ସମସ୍ୟାରେ ମୁଇଁ ସମାଜ ପ୍ରତି ST SCର ଯେକୌଣସି ପ୍ରୋଗ୍ରାମ ହେସି, ଫଙ୍କସନ୍ ହେସି, ସବୁବେଲେ ମତେ ଦାୟିତ୍ୱ ମିଲସି ଆଉ ଖୁସିରେ ମତେ ଡାକସନ୍। ଏଥିର୍ଲାଗି ମୁଇଁ ବହୁତ ବହୁତ ଖୁସି ହେ ଆଉ ବହୁତ ବହୁତ ଧନ୍ୟବାଦ।
ତେଣୁ ଲକ୍ଷେଘର ଗଣ୍ଡା ସମାଜର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନେକ ଅତିଥି ଆସିଥିଲେ, ଅନେକ ସମ୍ମାନିତ ପ୍ରତିଭା ଆସିଥିଲେ, ସମସ୍ତେ ଆଜି ଆସିକରି ଯୋଗ ଦେଇଥିଲେ ଏବଂ ନିହାତି ଭାବରେ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍। ଆଉ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଏବଂ ନୂଆପଡ଼ା ଜିଲ୍ଲାରୁ ଆସିଥିଲେ ଏବଂ ବଲାଙ୍ଗୀର ଜିଲ୍ଲାରୁ ଆସିଥିଲେ, ଅନେକ ଅଞ୍ଚଳରୁ ଆସିଥିଲେ ଏବଂ ଲକ୍ଷେଘର ଗଣ୍ଡା ସମାଜର ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମଟି ସାମିଲ ହେଇଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଏବଂ ଆମ ଲକ୍ଷେଘର ଗଣ୍ଡା ସମାଜର ଯେନ୍ କଥା ଅଛେ ଏବଂ ଯେନ୍ ପୁରୁଣା କଥା ଲୁକି ଯାଉଛେ, ସେଟା କେନ୍ତା କରି ରହବା ଏବଂ ଆଗକେ ବିସ୍ତାର ହେବା ଏବଂ ଆଉ ସମାଜ କେନ୍ତା କରି ଶିକ୍ଷାର ଉନ୍ନତି ହେବା, ଶିକ୍ଷା କେନ୍ତା କରି ତାଙ୍କର ଦ୍ୱାରା ହେବା, ପାଠ ସାଠ ପଢ଼ବେ ଏବଂ ସମାଜର କାମ କରବେ, ସେଟା ହିଁ ଆଜିର କାର୍ଯ୍ୟକ୍ରମ ଥିଲା। ଏବଂ ସମସ୍ତଙ୍କୁ ପୁଣି ଥରେ ମୋର ସମସ୍ୟା ତରଫରୁ ଆଜି ଲକ୍ଷେଘର ଗଣ୍ଡା ସମାଜର ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଶୁଭକାମନା। ମୁଖ୍ୟ ଅତିଥି ଭାବରେ ବିଧାୟକ ମଧ୍ୟ ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଇଥିଲେ। ସମସ୍ତ କୁନୁଆକେ, ନିମନ୍ତ୍ରିତ ହେଇଥିବା କୁନୁଆକେ, ଉପସ୍ଥିତ ଲୋକକେ ସମସ୍ତଙ୍କୁ ପୁନର୍ବାର ମୋର ସମସ୍ୟା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର।
ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଘୁନେସ ପଞ୍ଚାୟତରେ ଘୁନେସରେ ଆମର ଲକ୍ଷେଘର ଗଣ୍ଡା ସମାଜର ପଞ୍ଚାୟତ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛେ। ଅତିଥି ମାନେ ଅଛନ୍, ସମସ୍ତେ ଗୋଟେ ଜାଗାରେ ନୂଆ ଖାଇଲେ আর ସମସ୍ତେ ନାଚୁଛନ୍, ଗଣା ବଜାରେ ନାଚୁଛନ୍। ଗଣା ବଜା ଯେନ୍ଟା କି ଢୋଲ ନିଶାନ ତାଦା ଦୁଲକି ଯାଉଛେ। ଅନେକ ଲୋକ ଅଛନ୍, ଆମର ସଭାପତି ଅଛନ୍, ଦୁଇ ପଦ କହିବେ। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା, କାଣା କଲା?
ଆଜ୍ଞା, ଆଜିର କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଆକାରରେ ହେଇଛେ। ହ୍ୟାଲୋ, ହଁ, ବହୁତ ସୁନ୍ଦର ଆକାରରେ କାର୍ଯ୍ୟକ୍ରମ ହେଇଛେ, ବୁଝିଲେ କି ନାଇଁ? ଆଜି ଯେନ୍ତା
ଯେନ୍ ଆମର ଏଇ ନୂଆଖାଇ ଭେଟଘାଟ ପ୍ରୋଗ୍ରାମଟା ଯେନ୍ ହେଲା, ଯେନ୍ଟା କି କେନ୍ଦ୍ର ସ୍ତରୀୟରେ 8ଟା ପଞ୍ଚାୟତକେ ନେଇକରି ଆଜି ଆମର ଘୁନେସ ମଧ୍ୟସ୍ଥିତ ହେବା ଯୋଗୁଁ ଆମେ ଏଇନେ ମାନେ ମଝିରେ ଆମେ ଗୋଟେ ନୂଆଖାଇ ଭେଟଘାଟ କରିଛୁ। ଆର୍ ଏଇ ନୂଆଖାଇ ଭେଟଘାଟ କରବାର ପୂର୍ବରୁ ଆମକେ ସମସ୍ତେ ତାମାନେ ସହଯୋଗ କରିଛନ୍, ସାମ୍ବାଦିକ ନୁ ଆରମ୍ଭ କରିକିରି, ଶିକ୍ଷକ ନୁ ଆରମ୍ଭ କରିକିରି, ଆମର ପଲିଟିସିଆନ ନୁ ଆରମ୍ଭ କରିକିରି, ଆମର କମିଟିର ଯାହା ପିଲା ସମସ୍ତେ ସାହାଯ୍ୟ କରିକିରି ଆଜି ଏଇ ନୂଆଖାଇ ଭେଟଘାଟକେ ସାଫଲ୍ୟ ମଣ୍ଡିତ କରିଛନ୍। ଆର୍ ଯେ ନୂଆଖାଇ ଭେଟଘାଟ ଏଇଟା ପହଲା କରି ଯେନ୍ ହେଇଛେ, ଆମକେ ଖୁସ ଲାଗୁଛେ, ମଜା ଲାଗୁଛେ ଆର୍ ବହୁତ ଉତ୍ସାହିତ ଲାଗୁଛେ। ଆର୍ ଆମର ଯେନ୍ ଲୋକମାନେ ଆସିକିରି ଆମକେ ଯାହା ବି ଶିକ୍ଷା ଦେଲେ ସମାଜ ପ୍ରତି, ଆଉ ଆମେ ବହୁତ ମାନେ ଗର୍ବର ସହିତ ଆମେ ବହୁତ ତାମାନେ ଆମେ ଗୋଟେ ବହୁତ ମଜା ମଜଲିସ ନଉଛୁ।
ଆସବା ବର୍ଷ ଆଉଥରେ?
ଆସବା ବର୍ଷ ଆର୍ ଧୁମଧାମରେ ହେଲା। ଏଥର ହଜାର ସଂଖ୍ୟାରେ ଅଛନ୍, ଆଇବା ଥର ଟୋଟାଲ ବ୍ଲକକେ ନେଇକିରି କର୍ମୁ ଇନେ। ଆଉ ଅନେକ ସଂଖ୍ୟାରେ ଲୋକ ଆସିବେ, ଯେନ୍ଟା କି ଆମର ଲୋକମାନେ ଅଛନ୍ ଆର୍ ଆମର ଲୋକମାନେ ଆମକେ ଫୁଲ ଦମରେ ସାହାଯ୍ୟ କରବେ। ଅସୁବିଧା ଆମର ଆରୁ କିଛି ବି ଭବିଷ୍ୟତରେ ନେଇ ହୁଏ ବୋଲିକି ଆମେ ମାନେ ଭବିଷ୍ୟତ ବାଣୀ ଚିନ୍ତା କରୁଛୁ।
ଆଜି ପ୍ରୋଗ୍ରାମ ହେଲା, କାଣା କହିବେ? ବହୁତ ଖୁସି ଲାଗଲା। ଆଜି କାର୍ଯ୍ୟକ୍ରମରେ, ଆଜି ଲକ୍ଷେଘର ଗଣ୍ଡା ସମାରୋହ କାର୍ଯ୍ୟକ୍ରମ ହେଇଥିଲା, ସଭାପତି ହିସାବରେ କଣ କହିବେ?
ଆଜିକା ପଞ୍ଚାୟତ ସ୍ତରୀୟ କେନ୍ଦ୍ର ଗଣ୍ଡା ସମାଜ ଘୁନେସରେ ଆମେ ଆଜି ନୂଆଖାଇ ଭେଟଘାଟ କରିଥିଲୁ। ଆମେ 8ଟା ଗ୍ରାମ ପଞ୍ଚାୟତରୁ 40 ଖଣ୍ଡ ଗ୍ରାମ ଏବଂ ଆମେ ଆଖପାଖରୁ ଆମର ମୁଖ୍ୟ ଅତିଥିମାନଙ୍କୁ ଆମେ ଡକିଥିଲୁ। କଣ୍ଟାବାଞ୍ଜିରୁ ଆସିଥିଲେ, ତାପରେ ବଲାଙ୍ଗୀରରୁ ବି ଆସିଥିଲେ, ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଖରିଆର ବ୍ଲକରୁ ବି ଆସିଥିଲେ। ତ ଆମେ ଆମର ଏ ଅଞ୍ଚଳରେ ଆମେ ଜାନବାରୁ ନୂଆଖାଇ ଭେଟଘାଟ ଆଜି ପର୍ଯ୍ୟନ୍ତ ନେଇ ହେଇଥି। ଆମେ ଅନୁଧ୍ୟାନ କଲୁ, ଅନୁସନ୍ଧାନ କଲୁ ଯେ ଆମର ଏ ଅଞ୍ଚଳରେ କେନ୍ତା କରି ନୂଆଖାଇ ଭେଟଘାଟ କଲେ ଅନେକ ଲୋକମାନେ କରୁଛନ୍ ଅନେକ ଜାଗାରେ। ତ ଆମେ ନୂଆଖାଇ ଭେଟଘାଟ କଲେ ଭାଇଚାରାରେ ଆମେ କେନ୍ତା କରି ସମସ୍ତେ ଏକତ୍ରିତ ହେମା ଆର୍ କେନ୍ତା କରି ଆମେ ଗୋଟେ ଶିକ୍ଷା ପାମା ବୋଲିକରି ଆମେ କଥାବାର୍ତ୍ତା ହେଇକରି ଆମେ ସମସ୍ତେ ଭାଇମାନେ ଏକଜୁଟ ହେଇକରି ବସିକରି ଆମେ ସମସ୍ତେ କଥା ହେଇକରି ଏଇ 5 ତାରିଖ 10 ମାସର 2025ରେ ଆମେ ସ୍ଥିରକୃତ କରି ଆରୁ ଆମର ଗିରିରାଜ ଭାଇ ବି ଆମର ସେମାନକେ ଆମେ ଡକାବାରୁ ସେମାନେ ଆସିକରି ଆମର ସହ ଯୋଗାଯୋଗ କରିକରି ଆସିଛନ୍ ଆରୁ ସବୁ ଆମକେ ଉତ୍ସାହିତ କରିଛନ୍।
ଆଜ୍ଞା, କାଣା କହିବେ ଆଜି ନୂଆଖାଇ ଭେଟଘାଟ ଲକ୍ଷେଘର ଗଣ୍ଡା ସମାଜର?
ଲକ୍ଷେଘର ଗଣ୍ଡା ସମାଜର ନୂଆଖାଇ ଭେଟଘାଟ ଉପଲକ୍ଷେ ମୋର ସମସ୍ତ ଲକ୍ଷେଘର ଗଣ୍ଡା ସମାଜକୁ ହାର୍ଦ୍ଦିକ ଅଭିନନ୍ଦନ, ନୂଆଖାଇ ଜୁହାର। ଆଉ ଯାହା ବି ହଉ, ଉପାନ୍ତ ଅଞ୍ଚଳରେ ଆମେ ଭାବି ନିଥାଇ ଯେ ଏଇ ପ୍ରକାର ପ୍ରୋଗ୍ରାମ ହେବା ନୂଆଖାଇ ଭେଟଘାଟକେ ନେଇକରି ବୋଲିକରି, କିନ୍ତୁ ପ୍ରୋଗ୍ରାମଟା ସକ୍ସେସ୍ ହେଲା। ଆମର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସିଲେ, ଆମର ବୟୋଜ୍ୟେଷ୍ଠ ମାନେ ଆସିଲେ, ଶିକ୍ଷା ଏବଂ ସଂଗଠନ ବାବଦକେ ଉଚିତ ଦିଗଦର୍ଶନ ଦେଲେ। ଭବିଷ୍ୟତରେ ଇ ଦିଗଦର୍ଶନଟା ଆମର ତଲର ପିଢ଼ିକେ କାମ ଦେବା ବୋଲିକରି ଆମେ ବିଚାର କରୁଛୁ।
ବହୁତ ସୁନ୍ଦର ହିସାବରେ ଯେନ୍ ମିଟିଂ ପରିଚାଳନା କରୁଛନ୍, ସେ ମୋର ବଡ଼ ଭାଇ ତୁଳସୀରାମ ଜଗତ, ଯେନ୍ ଲୋକ ବହୁତ ଦିନରୁ ତାଙ୍କର ସହ ମୁଁ ଜଡ଼ିତ, ତାଙ୍କର ସାନ ଭାଇ ହେ, ସେ ମୋର ବଡ଼ ଭାଇର ସାଙ୍ଗ ହେ। ଯେନ୍ ଦିନରୁ ସେ ଖରିଆର କଲେଜରେ ପଢୁଥିଲେ, ସେ ଦିନରୁ ମୋର ବଡ଼ ଭାଇ ହିସାବରେ ମୁଁ ସବୁବେଳେ ଦେଖସି। ଏବେ ବି ମତେ ଖୁସି ଲାଗ୍ସି ଯେ କଣ୍ଟାବାଞ୍ଜିରେ ରହିକରି ବି ମୁଇଁ ଖରିଆର ହେଲେ ବି ଆମେ ସବୁବେଳେ ଯୋଗାଯୋଗରେ ଦୁଇ ଭାଇ ରହେସୁଁ, ମଝି ମଝିରେ ଫୋନ ଫାନ୍ କରସୁଁ, ହ୍ୱାଟ୍ସଆପରେ ବହୁତ ଗୁଡ଼ାଏ ଚାଟିଂ ବି କରସୁଁ ଏରିଆର ସମସ୍ୟା ନେଇକରି। ସେ ଆଜି ଅଛନ୍। ଆଉ ମତେ ଆମର ବୀରେନ୍ଦ୍ର ସୁନାନୀ ଦା ଯେତେବେଳେ ଘରକେ ଯାଇକରି କହିଲେ, ଭାଇ, ଆମେ ଗୋଟେ ନୂଆଖାଇ ଭେଟାର କରୁଛୁ ଆର୍ ଆପଣମାନେ ଆସିବେ, ନିଶ୍ଚିତ ରୂପରେ ମୁଇଁ ତାଙ୍କେ କହିଲି।
ଜୟ ଭୀମ।
ହେଲା, ଆମେ ନାଇଁ କରବା। ଆମର ଯେନ୍ ପୂର୍ବପୁରୁଷ ମାନେ ଥିଲେ, ଆମର ଯେନ୍ ବୁଆ ମାନେ ଥିଲେ, ଦାଦି ମାନେ ଥିଲେ, କକା ମାନେ ଥିଲେ, ସେମାନେ ସେ ବେଲେ ସେ ଜାଗାକେ ସେମାନେ ସଜେଇ ସାରିଥିଲେ ସେ ଇଲାକାକେ। ତ କାଣା କରିଥିଲେ ସେମାନେ?
ସେମାନେ କିଛି କରିଥିବେ, ଅଞ୍ଚଳ ଲାଗି କିଛି କରିଥିବେ, ଗାଁର ଲାଗି କିଛି କରିଥିବେ, ସମାଜର ଲାଗି କିଛି କରିଥିବେ, ବ୍ଲକର ଲାଗି କିଛି କରିଥିବେ, ତେବେ ତ ଏଇ ସମ୍ମାନ ମାନେ ମିଲୁଛେ। ତ ସେନ୍ତା ଆମକେ ଇ ପାଖନେ ବି ହେନ୍ତା କରବା ଲାଗି ପଡବା। ଆମେ ଖାଲି ଗଣା ଲୋକ କି ଡମ ଲୋକ କାଁଟା ଭାବସୁଁ, ଆମେ ନିଜେ ଘରେ ନେ ଚାକିରି କରୁ କି ବାକିରି କରୁ କି କାମ କରୁ କି ଧାମ କରୁ, ଆମେ ବଡ଼ ଲୋକ ବୋଲିକରି ଭାବସୁଁ। ଆମେ ବଡ଼ ଲୋକ ବୋଲେ ନାଇଁ ହୁଏ। ଆମକେ ନିଜର ପଡ଼ାନେ ସବୁ କାମ କରବା ଲାଗି ପଡବା, ଦୁଃଖ ସୁଖ ଆମକେ ଆମର ଗାଁନେ କାମ କରବା ଲାଗି ପଡବା, ଆମକେ ବ୍ଲକନେ କାମ କରବା ଲାଗି ପଡବା। ତେବେ ତ ଅନ୍ୟ ଜାତିର ଲୋକମାନେ ବି ଏ ବୁଆରେ ଏଇ ଗଣା ପିଲାକେ ଡାକ ବୋଲିକିରି କହିବେ। ଆମେ ଖାଲି ଆମର ଗାଁନେ ଥାଇକରି, ଆମର ଘରେ ନେ ଥାଇକରି ଆମେ ବଡ଼ ଲୋକ ବୋଲଲେ ନାଇଁ ହୁଏ। ଆଜି ଲକ୍ଷ୍ମଣ ବାଗ, ଲକ୍ଷ୍ମଣ ବାଗ କେଡ଼େ ଲୋକ ଆମେ ନେଇ ଜାନୁ କେ? ଛୋଟ ବେଳ ଠାରୁ ଦେଖିଲା ଲୋକ, କିନ୍ତୁ ସେ ଏନ୍ତା କାମ କରି ବସଲେ, ଏନ୍ତା ଲୋକମାନଙ୍କ ସଙ୍ଗେ ମିଲି ବସଲେ, ଆଜ ଆପଣଙ୍କର କନଷ୍ଟିଟ୍ୟୁଏନ୍ସି ସେ ଗୋଟେ ଏମଏଲଏ। ତ ଏମଏଲଏ ଯେତେବେଳେ ହେଲେ ସେ କିଛି କରିଛନ୍ ନା, ଅଞ୍ଚଳ ଲାଗି କିଛି କରିଛନ୍, ଲୋକମାନଙ୍କର କିଛି କରିଛନ୍, ଆପଣଙ୍କ ଲାଗି କିଛି କରିଛନ୍, ତେବେ ଯାଇକି ତ ଆପଣମାନେ ଭୋଟ ଦେଲେ ନା, ଫାଲତୁ ତ ନେଇ ଦେଇଥିବେ ଆପଣମାନେ। ସେଇ ହିସାବରେ ଆମକେ ବି କିଛି କରବା ଲାଗି ପଡବା, ତେବେ ଯାଇକରି ଆମକେ ସମ୍ମାନ ମିଲବା। ଏ ଯେନ୍ ଛୁଆଛୁତ ଭାବନା ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ କୋଣେ ଅଛେ, ପ୍ରତ୍ୟେକ ଗାଁରେ ଅଛେ, କିଏ ନାଇଁ କହିପାରେ। ଆମର ଖରିଆରେ ବି ଅଛେ, ମୁଇଁ ନାଇଁ କହିବାର କି ଖରିଆରେ ନାଇଁ ନା, କିନ୍ତୁ ଆମର ଡମ ଲୋକକେ, ଆମର ଗଣା ଲୋକକେ କି ଆମର ଘାସଗି ଲୋକକେ, ଆମର ଚଉରା ଲୋକକେ କେନ୍ ଗୋଟେ ରେ ବଲବା ଲୋକ ଆମର ଖଡ଼ିଆଳ ଅଞ୍ଚଳରେ ନେଇ ନା, କେନ୍ ଗୋଟେ ରେ ବଲବା ଲୋକ ନେଇ ନା। କାରଣ ଆମେ ସମସ୍ତେ ଏକତ୍ରିତ ଅଛୁ, ଆମେ ସମସ୍ତେ ସଂଗଠିତ ଅଛୁ, ଆମର ଭିତରେ ଭାଇଚାରା ଅଛି। ଆମ ଡମ ଲୋକେ କେନ୍ ଯଦି ଆଙ୍ଗୁଲି ଉଠାବା, ପୁରା ସାଙ୍ଗେ ସାଙ୍ଗେ ଦୌଡ଼ି ଯାସନ୍ ସବୁ ଜାତିର ଲୋକ। ତ ଇ ପାଖେ ବି ସେନ୍ତା ହେବାକେ ପଡବା, ବଲାଙ୍ଗୀର ଜିଲ୍ଲା ନେ ବି। ଆଜି ଗୋଟେ ଆମେ ଗୌର ଘାଟକେ ଗାଧବା ଲାଗି ଯାଉଛୁ, ବଲାଙ୍ଗୀର ଜିଲ୍ଲା ନେ ଗଧେଇ ନେଇ ଦେବାର। ସତ କଥା ହେ କି ନାଇଁ? ଡମ ଡମ ଘାଟ ନେ ଗାଧୁଛେ, ଗହୁର ସେ ତାର ଘାଟ ନେ ଗାଧୁଛେ, ବାମନ ତାର ଘାଟ ନେ ଗାଧୁଛେ। କାଁ କରି ବାମନ ଘାଟ କେ ଆମେ କାଁ କରି ଗାଧି ନେଇ ଯାଇ ପାରମୁ? ଗୌର ଘାଟ କେ କାଁ କରି ଗାଧି ନେଇ ଯାଇ ପାରମୁ? ସେଥିଲାଗି ହିମ୍ମତ ଦରକାର ହେ, ହିମ୍ମତ ଦରକାର ହେ। ଆରେ ଜାନ ଯାଏଗା, ଲେକିନ ଆମର ଇଜ୍ଜତ ନେଇ ଯିବାର ଅଛି, ଏମିତି ଭାବବାର ଅଛି। ଆଜି ଆମର ଅଞ୍ଚଳରେ ଯେନ୍ ଲୋକ ବି ଯେନ୍ ଘାଟରେ ଗାଧି ପାରେ, ଚାହେ ବାମନ ସଙ୍ଗେ ହଉ କି ଗହୁର ସଙ୍ଗେ ହଉ କି ତେଲି ସଙ୍ଗେ ହଉ କି ମାଲିକ କେନ୍ ଗୋଟେ କହିଦେବ ଦୁଇ ପଦ। ତ ସେଇ ହିସାବରେ ଭାଇମାନେ ଆମେ ଏକତ୍ରିତ ନାଇଁ ହେଲେ ନାଇଁ ହେବା। ଏବେ ଗୌରବର କଥା, ନୂଆପଡ଼ା ଜିଲ୍ଲାରେ ଆମର ତିନିଟା ଲୋକ ଓଏସ୍ ପାଇଲେ, ତିନିଟା ଲୋକ ନୂଆପଡ଼ା ଜିଲ୍ଲାରେ ତିନିଟା ଲୋକ ଓଏସ୍ ପାଇଲେ। ସେ ଭିତରେ ଦୁଇଟା ଲୋକ କେନେ ଜାନସ? ଗଣା ଲୋକ ତାଣ୍ଡି ବସିଆ ଦୁଇଟା, ଗୋଟେ ପିଲା আর ଗୋଟେ ଟୁକେଲ, ଦୁଇଟା ଓଏସ୍ ପାଇଲା আর ଗୋଟେ ମାରବାଡି ପିଲା ପାଇଲା। ଏନ୍ତା ନା ମାନେ କମାଲେ ବେଲେ ଯାଇକିରି ହେସି ଆଜ୍ଞା, ଏନ୍ତା ଶିକ୍ଷା ନେଲେ ବେଲେ ହେସି ଆଜ୍ଞା, ଦେଖାଲେ ବେଲେ ହେସି। ଆପଣ ଜାନସନ୍ ଇ ଆପଣଙ୍କର ଇ ଯେ ଛୋଟ ପିଲା ଠିଆ ଉଠିছে, ଇ କେନେ ଜାନସନ୍ ଆପଣ? ଆପଣ ହେତ୍କି ନେଇ ଜାନନ୍ ବୋଧେ। ମୁଇଁ ବାମନପଡ଼ାର ବଡ଼ଗୁଡ଼ିର ପ୍ରେସିଡେଣ୍ଟ, ଗୋଟେ ଗଣା ପଡ଼ା ହେଇକରି ବଡ଼ଗୁଡ଼ିର ପ୍ରେସିଡେଣ୍ଟ। ଖଡ଼ିଆଲ ମହୋତ୍ସବ କେନ୍ ଜନ୍ମ କଲା ଜାନସ? ଆପଣମାନେ ତ ଖଡ଼ିଆଲ ମହୋତ୍ସବ ଦେଖି ଯାଉଥିବେ। କେନ୍ କଲା ଜାନସ? ଇ ନିମାଇ ତାଣ୍ଡି, ଇ ନିମାଇ ତାଣ୍ଡି ଖଡ଼ିଆଲ ମହୋତ୍ସବ ଜନ୍ମ କଲା, ଯେନା କି ଖଡ଼ିଆଲ ମହୋତ୍ସବ ଆପଣମାନେ ଦେଖବା ଲାଗି ଯାଉଛନ୍। +2 ଡିଗ୍ରୀ ଓମେନ୍ସ କଲେଜ ଆପଣଙ୍କର ପିଲା ଟୁକି ପଢୁଥିବେ, କେନ୍ କଲା? ଆମେ କଲୁ, ମୁଇଁ ନି କରି ଆମେ ମାନେ କଲୁ। +3 ଡିଗ୍ରୀ ଓମେନ୍ସ କଲେଜ କେନ୍ କଲା ଜାନସ? ଏବେ ବି ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ତ କିଛି କରି କରି ଯଦି ଅଞ୍ଚଳ ଲାଗି ନି ଦେଖାବ, ତମକେ କେନ୍ ଖୁସି ଦେବା ଭାଇ? କିଛି କରବା ଲାଗି ପଡବା। ମୁଇଁ ସମସ୍ତ ବୁଦ୍ଧିଜୀବୀ ମାନକେ, ଯୁବକ ଭାଇ ମାନକେ ଅନୁରୋଧ କରୁଛେ, ଶିକ୍ଷା ତ ହେ, ଶିକ୍ଷା ନେ ତମେ ପାଠ ପଢ, ଓଏସ୍ ହେଇଯାଅ, ଡକ୍ଟର ହେଇଯାଅ, ତାର ସହିତ ଗୋଟେ ଯେନ୍ ସାମାଜିକ ରୀତିନୀତି ଅଛେ, ସେ ସାମାଜିକ ରୀତିନେ ତମେ ଗାଁନେ ଲିଡିଂ ନିଅ। ଏ ଯେନ୍ ଘୁନେସ ନେ ଆମେ ଅଛୁଁ, ଘୁନେସରେ ତ ଖାଲି ଗୋଟେ ଗଣ୍ଡା ଲୋକ ତ ନାଇଁ ନା, ବାକି ଜାତିର ଲୋକମାନେ ବି ତ ଅଛନ୍। ତେବେ ଯାଇକି ତ ଆମେ ଇଜ୍ଜତ ପାଇମୁ। ଆର୍ କାମ ନାଇଁ କରମୁ, ଘରେ ବସିଥିମୁ, ମୋର୍ ଘରେ ଏତ୍କି ଏତ୍କି ସମ୍ପତ୍ତି ଅଛେ, ମୋର୍ 50 ଏକର ଜମି ଅଛେ, ମୁଇଁ ଏକା ଧନୀ ନେ ବୋଲେ କେନ୍ ପଚରାବା? ଛୁଚା ଏଟା। କେ ବି ନି ପଚରାବା। ତ ମୁଇଁ ଅନୁରୋଧ କରିଛେ, ଆଜି ଆଇସିଥିଲୁ ଯେହେତୁ ସମୟ ବହୁତ ହେଲା ନା, ଆଜ୍ଞା ମାନକେ ବହୁତ ବହୁତ ଭୋକ ବି ଲାଗୁଥିବା, କହବା ଲାଗି ତ ବହୁତ କିଛି ଚାହୁଁଛୁ ଆପଣ ମାନକେ। ଯେହେତୁ ବଲାଙ୍ଗୀର ଜିଲ୍ଲା ବୋଇଲେ ମୋର ଛାତି ଥରଥର ଉଠ୍ସି। କାଁ କରି ବେଲେ ମୋର ଆଖି ସାମନାନେ ଲାଠୋରର ଘର ଚଲବାଟା ଦେଖିଛେ, ଆର୍ ଆଖି ସାମନାନେ ପହଲା ଲାଠୋର ପହଞ୍ଚବା ଲୋକ ବେଲେ ଇ ନିମାଇ ତାଣ୍ଡି ଆର୍ ଫକୀର ଜଗତ। ଲାଠୋରରେ ଯେତେବେଲେ ଘର ପୋଡ଼ି ହେଲା, ପହଲା ଖରିଆରରୁ ପହଞ୍ଚବା ଲୋକ ବେଲେ ଆମମାନେ। ଆର୍ ମା ବହେନ ମାନକେ ପ୍ରଶ୍ରୟ, ଆମେ ସାହାଯ୍ୟ ସହଯୋଗ କରବା ଲୋକମାନେ ଆମମାନେ ଥିଲୁ ପହଲା ଲୋକ। ଯେତେବେଲେ ଇ ଆମର ସୂର୍ଯ୍ୟକାନ୍ତି ଛତ୍ରିଆ ନୁ? ସ୍ନେହଲତା ଛତ୍ରିଆକେ ଯେତେବେଲେ ହତ୍ୟା କରିଦେଲେ, ପହଲା ପହଞ୍ଚବା ଲୋକମାନେ ଆମମାନେ। ତ ବଲାଙ୍ଗୀର ଜିଲ୍ଲା ଆମର ଲାଗି ନୂଆପଡ଼ା ଜିଲ୍ଲା ସଙ୍ଗେ ସମାନ ହେ। ଆମର ଲୋକମାନେ, ଆମର ଭାଇମାନେ, ତମମାନେ, ଆମର ଖୁନର ଲୋକମାନେ, ଆରେ ତମକେ କିଛି ତକଲିଫ ହେଇଯିବା, ଆମେ ନାଇଁ ପହଞ୍ଚମୁ ତ କେନ୍ ପହଞ୍ଚବା? ସେ ଲୋକମାନେ ଆମେ। ସେନ୍ତା ଆପଣମାନେ ବି ଖରିଆର ଅଞ୍ଚଳରେ କି ନୂଆପଡ଼ା ଜିଲ୍ଲାରେ କେବେ ବି କିଛି ହଉଛି, ଆପଣମାନେ ପୁରା ଦୌଡ଼ି ଯିବାର କଥା। ଯଦି ସମାଜରେ ଯଦି ଆମେ କାମ କରବାର ଅଛେ, ଆମର ଜାନକେ ବଲି ଦେବାର ଅଛେ ସମାଜ ଲାଗି। ଆମେ ଯଦି ନିଜର ଖୁନ ରକତ, ଆମେ ଯଦି ନିଜର ଜୀବନକେ ଯଦି ଜଳାଞ୍ଜଳି ନାଇଁ ଦେମୁ, ତାହେଲେ ଠିକ ଆମର ଜୀବନ, ଆଇ ମାନେ ଜୀବନ ଇଏ କରି ଡମ୍ ସମାଜ ନେ କି କଳା ସମାଜ ନେ ରହ। ଏଣୁ ମୁଁ ଅନୁରୋଧ କରୁଛେ, ଆପଣମାନେ ସମସ୍ତେ ଏକତ୍ରିତ ରହନ୍। ସାୟଦ କହତେ କହତେ ବହୁତ କହିଗଲି, ଖରାପ ନାଇଁ ଭାବବେ ମୋର୍ ଭାଷାକେ। ମୋର୍ ଭାଷା ହି ଏନ୍ତି ନା, ମିଲିଟାରୀ ଲୋକ ହେ, ଆର୍ ମିଲିଟାରୀ ଭାଷା ମୋର୍ ଏନ୍ତା ବାହାରସି। ଆରୁ ଆମେ ଡରବାଟା କାହାକେ ତ ଶିଖବାର ନାଇଁ ବଲନୁ, ଚାହେ କୌଣସି ଲୋକ ବି, ଖାଲି ଭଗବାନକେ ବି ନାଇଁ ଡରୁ, ସତ୍ କଥା। ଭଗବାନ ବି କେନେ, ଭଗବାନ ତ ଆମର ବାବା ସାହେବ ହେ। ଇଟା ମାନକେ ବି ନାଇଁ ମାନୁ ଆମେ। ମୁଇଁ ତ ନାଇଁ ମାନେ ଭାଇ, ସିଧା କଥା କହିଛି। ଇ ପୂଜା ଫୂଜା କେନ୍ କେନ୍ଟା ମାନେ କରସ, ହେଟା ମାନେ ମୁଇଁ ନାଇଁ ମାନେ ଇ ଜିନିଷ ମାନେ। ଯେହେତୁ ଆମେ ଜାନଲୁ ନା କି ଆମେ କେନେ ବୋଲିକରି, ବାବା ସାହେବ ଯେନ୍ ଆମକେ ଅଧିକାର ଦେଇଛନ୍, ତାଙ୍କର ଅଧିକାର ହିସାବରେ ଆମେ କାମ କରସୁଁ। ତ ବାବା ସାହେବର କଥା ମୁଇଁ ବହୁତ କିଛି କହବା ଲାଗି ନାଇଁ ଚାହେଁ। ଆପଣମାନେ ଏକତ୍ରିତ ରୁହନ୍, ଭଲ୍ କରି ରହନ୍, କିନ୍ତୁ ଦେଶ ଏବେ ବିଗଡ଼ବା ଲାଗି ଯାଉଛେ, ତମକେ ଏବେ କହି ଦଉଛେ ଲାଷ୍ଟ କଥା। ଲାଷ୍ଟ ଖାଲି ଗୋଟେ ମିନିଟ ନେବି ଆପଣମାନକେ। ଦେଶ ଏବେ ଚେଞ୍ଜ ହେବା ଲାଗି ଯାଉଛେ, ଆର୍ ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଇଟା ଜାନିକରି ରଖିଥନ୍, ଏ ଯେନ୍ ଢାକାନେ ଘଟଲା, ତଖ୍ତା ପଲଟ ହେଲା, ଏ ଯେନ୍ ନେପାଳନେ ତଖ୍ତା ପଲଟ ହେଲା, ଭାରତନେ ବି ହେବା ଲାଗି ଯାଉଛେ। ଯଦି ଆମର ରାଇଜ ଆସବା ଲାଗି ଚାହୁଁଛେ, ଭାରତନେ ବି ହେଟା ହେବା ଲାଗି ଯାଉଛେ। ଆର୍ ତ ଆପଣମାନେ ସଜାଗ ରହ, ତମେ ସଜାଗ ରହ, ବୀର ସୈନିକ ଏନ୍ତି, ପୁରା ଭୀମ ସୈନିକ, ପୁରା ସଜାଗ ରହ। ଆର୍ ତମେମାନେ ଜରୁରତ ପଡ଼ବା ଜରୁର ଥାଅ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛେ। ଜୟ ଭୀମ।